ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜାନୁଆରୀ 9 ତାରିଖ ମା ଲକ୍ଷ୍ମୀଙ୍କର ଅତିଶୟ ପ୍ରିୟ ବ୍ରତ, ତା ହେଉଛି ସୁଦଶା ବ୍ରତ ପଡ଼ୁଛି। ଆଉ ଏହି ସୁଦଶା ବ୍ରତ ଆପଣମାନେ ଜାଣନ୍ତି, ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ପଡ଼ିଲେ ଆପଣମାନେ ଏହି ବ୍ରତ କରନ୍ତି। 10 ସଂଖ୍ୟା ମାଙ୍କର ଅତିଶୟ ପ୍ରିୟ। ଯେମିତିକି ଆପଣମାନେ ସେଦିନ ବ୍ରତରେ 10ଟି ଗଣ୍ଠି ପକାନ୍ତି, 10ଟି ମଣ୍ଡା ମାଙ୍କୁ ସମର୍ପଣ କରନ୍ତି, 10ଟି ଫଳ, 10ଟି ଫୁଲ ମାଙ୍କ ସେବାରେ ଆପଣମାନେ ଅର୍ପଣ କରନ୍ତି। ଭକ୍ତବନ୍ଧୁ, ଏହି 10 ସଂଖ୍ୟାଟି ମାଙ୍କର ଅତିଶୟ ପ୍ରିୟ, ତ ସେଥିପାଇଁ ଦଶମୀ ତିଥି ମଧ୍ୟ ହୋଇଥାଏ ସେଦିନ। ଭଗବାନ ବିଷ୍ଣୁଙ୍କର ହେଉଛି ଏକାଦଶୀ ତିଥି ହେଉଛି ପ୍ରିୟ। 11 ସଂଖ୍ୟା ହେଉଛି ଭଗବାନଙ୍କର ପ୍ରିୟ, ମାଙ୍କର ହେଉଛି 10 ପ୍ରିୟ। ତ ଭକ୍ତବନ୍ଧୁ, ସେଇ ସୁଦଶା ବ୍ରତ ଦିନ ଆପଣ କ'ଣ କରିବେ, କଣ କରିବେ ନାହିଁ, ଭକ୍ତବନ୍ଧୁ ମନେ ରଖିଥାନ୍ତୁ। ସୁଦଶା ବ୍ରତ ଦିନ ଆପଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସର୍ବପ୍ରଥମେ ଆମେ ଆଲୋଚନା କରିବା। ପ୍ରଥମତଃ ଆପଣ କେବେ ବି କଳମ ଶାଗ ସୁଦଶା ବ୍ରତ ଦିନ ଖାଇବେ ନାହିଁ। ଦ୍ୱିତୀୟତଃ ହେଉଛି ଶିମ୍ବ, ଛତୁ କେବେ ବି ସେଇଦିନ ଭୋଜନ କରନ୍ତୁ ନାହିଁ। ତା ସହିତ ଆମିଷ ତ ବର୍ଜନୀୟ। ଗୁରୁବାର ଆମିଷ ଅନେକଙ୍କ ଘରେ ପଶେ ନା, କିନ୍ତୁ ଏହା ମଧ୍ୟ ମାନିବା ଆବଶ୍ୟକ ଅଛି। ପିଆଜ ରସୁଣ ମଧ୍ୟ ସେଦିନ, ଯେହେତୁ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ ରହିଛନ୍ତି ଜାନୁଆରୀ 9 ତାରିଖ, ପିଆଜ ରସୁଣ ମଧ୍ୟ ବର୍ଜନୀୟ କରାଯାଇଛି। ତ କେବେ ବି ଆପଣ କଳମ ଶାଗ, ପିଆଜ ରସୁଣ, ଶିମ୍ବ, ଛତୁ ଏଗୁଡ଼ିକ କେବେ ବି ଭୋଜନ କରନ୍ତୁ ନାହିଁ। କ'ଣ ପିନ୍ଧିବେ? କେବେ ବି ସୁଦଶା ବ୍ରତ ଦିନ କଳା ବସ୍ତ୍ର ଆପଣ ପିନ୍ଧନ୍ତୁ ନାହିଁ। ତା ସହିତ କେଶ ନଖ ଆପଣ କେବେ ବି କାଟନ୍ତୁ ନାହିଁ। ବହୁତ ବିୟୁଟି ପାର୍ଲର ଖୋଲା ରହେ, କିଏ ମାନୁଛି? ଅନେକ ଯାଇ କେଶ ନଖ ସବୁ ସେ ଜାଗାରେ ପହଞ୍ଚି କାଟନ୍ତି, କିନ୍ତୁ ସେମିତି କେବେ ବି କରନ୍ତୁ ନାହିଁ, ଯାହା ଅତିଶୟ ଲକ୍ଷ୍ମୀଙ୍କର ଆପଣମାନଙ୍କ ଉପରେ ରୋଷ ହୋଇଥାଏ। ଲକ୍ଷ୍ମୀଙ୍କର ଅତିଶୟ ରାଗ ଆପଣଙ୍କ ମାନଙ୍କ ଉପରେ ହେବ। ସେଦିନ ପିଲା ଉପରେ ହାତ ଉଠାନ୍ତୁ ନାହିଁ। ପିଲା ଅଝଟ ହେଲେ ସେଦିନ ବୁଝେଇ ଦିଅନ୍ତୁ। ଘରେ କେବେ କଳହ କରନ୍ତୁ ନାହିଁ। ତା ସହିତ ଘରର ଅଳିଆ କେବେ ସୁଦଶା ବ୍ରତ ଦିନ ଛଡ଼ାଝଡ଼ି କରନ୍ତୁ ନାହିଁ, ଲକ୍ଷ୍ମୀ ରୋଷ କରନ୍ତି। ତା ସହିତ ଯେଉଁମାନେ ବ୍ରତ କରିବ ନାହାନ୍ତି, ସେମାନେ ଲକ୍ଷ୍ମୀ ପୂଜା ବି ନିହାତି କରନ୍ତୁ। କାହିଁକିନା ଏଥରକ ମଧ୍ୟ 2025 ଜାନୁଆରୀ 9 ତାରିଖ ପ୍ରଥମ ସୁଦଶା ବ୍ରତ ଏ ବର୍ଷର ବ୍ରତ ନୂଆ ବ୍ରତଧାରୀମାନଙ୍କୁ ନିରାଶ କରିଛି। କାହିଁକିନା ଏଦିନ ନୂଆ ବ୍ରତଧାରୀ ବ୍ରତ କରିପାରିବେ ନାହିଁ, ଯେହେତୁ ବିବାହ ନାହିଁ। ଆଉ ସେଦିନ ଆପଣମାନଙ୍କର କ'ଣ ରହିଛି ନା, ଯେଉଁଦିନ ରବି ମହାଗ୍ରହ, ଗୁରୁ ବୃହସ୍ପତି ଉଚ୍ଚ ସ୍ଥାନରେ ରହେ, ନୂଆ ବ୍ରତଧାରୀ ବ୍ରତ କରନ୍ତି। ପଞ୍ଜିକାରେ ସ୍ପଷ୍ଟ ଲେଖା ହୋଇଯାଇଥାଏ ଯେ ନୂଆ ବ୍ରତଧାରୀ ବ୍ରତ କରିପାରିବେ, କିନ୍ତୁ ଏଥର ସେମିତି କିଛି ଲେଖା ହୋଇନାହିଁ ବା ନୂଆ ବ୍ରତଧାରୀ ବ୍ରତ କରିପାରିବେ ନାହିଁ ସେଦିନ ବିବାହ ନଥିବା ହେତୁ। ଆଉ ଭକ୍ତବନ୍ଧୁ, କାହିଁକିନା ବିବାହଟା ଶୁଭ ନକ୍ଷତ୍ର, ଗ୍ରହ ନକ୍ଷତ୍ରକୁ ଦେଖି ନିରୂପଣ କରାଯାଏ ଭକ୍ତବନ୍ଧୁ। ହେଲେ ଶୁଭ ସମୟରେ ପଡ଼ିଲେ ଆପଣମାନେ ନିହାତି ସୁଦଶା ବ୍ରତ କରିପାରିବେ। ଆଉ ଭକ୍ତବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେବୁ କେଉଁଦିନ ଆପଣ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିପାରିବେ। ଭକ୍ତବନ୍ଧୁ, ସେଦିନ ଯଦି ଆପଣ ହଳଦୀ ଆଉ ଗଙ୍ଗା ଜଳରେ ସକାଳୁ ସ୍ନାନ କରୁଛନ୍ତି, ଅତିଶୟ ଶୁଭ ହୋଇଥାଏ। ଖାଲି ସେତିକି ନୁହଁ, ଆପଣମାନେ ମନେ ରଖିଥାନ୍ତୁ, ଅନେକ ଲୋକମାନେ ସେମାନେ ଶାସ୍ତ୍ରକୁ ମାନନ୍ତି ନାହିଁ। ସୁଦଶା ବ୍ରତରେ ସ୍ପଷ୍ଟ ଭାବରେ ଆପଣମାନଙ୍କର ଲେଖା ହେଇଛି, ଶୁଦ୍ଧ ପୂତ ଆପଣଙ୍କର ନିହାତି ଭାବରେ ଦରକାର। ପରିଷ୍କାର ପରିଚ୍ଛନ୍ନକୁ ମା ବେଶୀ ଭଲ ପାଆନ୍ତି, ତେଣୁ ଗୃହର ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନବାନ ହୁଅନ୍ତୁ। ଅନେକ ଦେଖାଯାଉଛି ଯେ ଅନେକ ଭିଡ଼ିଓ ମାଧ୍ୟମରେ ମାଣବସା କଲେ, ଆଉ ସେମାନେ ଭିଡ଼ିଓରେ କ'ଣ କଲେ ନା ଫଟୋ ଛାଡ଼ିଲେ, ମାଣବସା ମାଣ ଫଟୋ ମଧ୍ୟ ସେମାନେ କ'ଣ ରିଲ୍ସ କଲେ। ଏମିତି ଜମା ବି କରନ୍ତୁ ନାହିଁ। ମାଆଙ୍କୁ ଯେଉଁଠି ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ କେବେ ଯେଉଁ କମେଣ୍ଟ ଆଉ ଲାଇକ୍ ଆଶାରେ ଆପଣ କେବେ ବି ମାଆଙ୍କର ସୁଦଶା ବ୍ରତ ଯେଉଁ ଭାବରେ ପୂଜା କରୁଛନ୍ତି, ଆପଣ କେବେ ବି ଛାଡ଼ନ୍ତୁ ନାହିଁ। ଯିଏ ଗୁପ୍ତ ସିଏ ସବୁବେଳେ ପାଇଁ ଶକ୍ତ। ଭକ୍ତବନ୍ଧୁ, ଏବେର ନାରୀମାନେ ଯେତିକି ଆଜ୍ଞା ନିଷ୍ଠାରେ ପୂଜା କରୁନାହାନ୍ତି, ସେତିକି ଇନଷ୍ଟାରେ ପୂଜା କରୁଛନ୍ତି, ଯାହା ଦେଖିବାକୁ ମିଳୁଛି। ତ ସେଥିପାଇଁ ମଧ୍ୟ ସାବଧାନ ରୁହନ୍ତୁ। ସବୁ ଦେଖେଇ ହେବା ଠିକ୍ ନୁହେଁ। ଆମ ପୂଜା ଆମ ଗୁପ୍ତ ଭାବରେ କରିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମାଣର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଲା। ଦେଖନ୍ତୁ, ମୁଁ ଏମିତି ମାଣ ବସାଉଛି, ଧାନ ଥୋଇଲି, ରାତି 4ଟାରୁ ଆଜି ଉଠିଛି, ଏଇଭଳି ସବୁ ଆସୁଛି ସାମ୍ନାକୁ ଭିଡ଼ିଓ। ଏମିତି ଜମା ବି କରନ୍ତୁ ନାହିଁ। ଆଜିର ପୂଜା ଭାବ ଆଉ ଭକ୍ତିରେ ହେବାର ଆବଶ୍ୟକତା ଅଛି, କିନ୍ତୁ ଆଜିର ପୂଜା ପ୍ରହସନ ହେଇଗଲାଣି। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଜମା ବି ଆପଣମାନେ ମା ହୁଏତ ପୂଜାକୁ ଆପଣ ନିଷ୍ଠାରେ କରନ୍ତୁ, କେବେ ଇନଷ୍ଟାରେ ନୁହେଁ। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଶୁଭ ସମୟ ମଧ୍ୟ 12ଟା 23 ମିନିଟ୍ ପର୍ଯ୍ୟନ୍ତ ସେଦିନ ଦଶମୀ ରହୁଛନ୍ତି। ତା ପୂର୍ବରୁ 7ଟା 9ରୁ ଆରମ୍ଭ ହୋଇ 10ଟା 49 ପର୍ଯ୍ୟନ୍ତ ରହିଛନ୍ତି ଆପଣଙ୍କର ଅତିଶୟ ଅମୃତ ବେଳା। ଏହି ସମୟରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରିବେ।
ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଶାମ୍ବ ଦଶମୀ ମଧ୍ୟ ସେଦିନ ପଡ଼ୁଛି। ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ସହିତ ସୂର୍ଯ୍ୟ ପ୍ରଣାମ ନିହାତି ଭାବରେ ସେଦିନ କରନ୍ତୁ। ବ୍ରତକୁ ନିଷ୍ଠା ସହକାରେ କଲେ ବ୍ରତର ଫଳ ଆପଣମାନଙ୍କୁ ନିହାତି ମିଳିବ। ଭିଡ଼ିଓକୁ ସେୟାର ନିହାତି ଭାବରେ କରନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ରତ ସମ୍ବନ୍ଧୀୟ ତଥ୍ୟ ଜାଣନ୍ତିନି, ଯେଉଁମାନେ ବ୍ରତ ନ କରିପାରୁଛନ୍ତି ମଧ୍ୟ, ଯେ ନୂଆ ବ୍ରତ ନୂଆ ବିବାହ କରୁଛନ୍ତି, ଆମେ କ'ଣ କରିବୁ? ଲକ୍ଷ୍ମୀ ପୂଜା ନିହାତି ଆପଣ କରିପାରିବେ, ବ୍ରତ ନ କରିପାରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ପୂଜା ଯେଉଁମାନେ ବି କରିବେ, କେବଳ ନାରୀ ନୁହେଁ, ପୁରୁଷମାନେ ମଧ୍ୟ କଲେ ମା ଲକ୍ଷ୍ମୀଙ୍କର ଅଜସ୍ର କୃପା ଆପଣଙ୍କୁ ମିଳିଥାଏ। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ, ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତ ଆପଣମାନେ ହିଁ ପ୍ରମାଣ କରିଛନ୍ତି। 3 ଲକ୍ଷ ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇଛନ୍ତି ଆଉ 3 ଲକ୍ଷ ଭକ୍ତମାନେ ଯୋଡ଼ି ହେଇଛନ୍ତି ଆମ ସହିତ। ତ ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।